ତୁଟିଲା ନିଯୋଗ କଳି, ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ନୀତି। ଗତକାଲି ମକରରେ ଉପାସରେ ଥିଲେ ମହାଦେବ। ନୀତି ସ୍ୱାଭାବିକ ନେଇ ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କ ସୂଚନା। ମଙ୍ଗଳ ଆଳତୀ ପରେ ଚାଲିଛି ଧାଡ଼ି ଦର୍ଶନ। ରାୟଗଡ଼ାରେ ଭୋଗିପୋଡ଼ି ଉତ୍ସବ ପାଳନରେ ବାଣ ଫୁଟି ବିସ୍ଫୋରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଭୋଗୀ ଉତ୍ସବରେ ନୁହେଁ, ବରଂ ଜଣକ ଘରେ ବାଣ ଭିଡ଼ା ଯାଉଥିବା ସମୟରେ ଘଟିଥିଲା ବିସ୍ଫୋରଣ। 4 ଜଣ ଗୁରୁତରଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତର। ଜଣେ ବ୍ୟକ୍ତିଙ୍କ ଆଖି ନଷ୍ଟ ହୋଇଯାଇଥିବା ନେଇ ସୂଚନା। ଥଣ୍ଡାରୁ ଏବେ ନାହିଁ ନିସ୍ତାର। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ପଶ୍ଚିମରୁ ପୂର୍ବ, ଉତ୍ତରରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। ଆଗାମୀ 3 ଦିନ ପର୍ଯ୍ୟନ୍ତ 13 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। 17 ଯାଏଁ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗର ଆକଳନ। ଆଜି ମୁମ୍ବାଇ ମହାନଗର ନିଗମ ପାଇଁ ମତଦାନ। ମହାରାଷ୍ଟ୍ରର ପୁନେ ଏବଂ ଥାନେ ସମେତ 29ଟି ପୌର ସଂସ୍ଥା ପାଇଁ ବି ଆଜି ଚାଲିଛି ଭୋଟ ଗ୍ରହଣ। କାହା ହାତକୁ ଯାଉଛି ଦେଶର ସବୁଠୁ ବଡ଼ ଏବଂ ଧନୀ ବୃହ ନବୀ ମୁମ୍ବାଇ କର୍ପୋରେସନ, ତା ଉପରେ ରହିଛି ସମସ୍ତଙ୍କ ନଜର। ହିଂସାରେ ଅସ୍ଥିର ଇରାନ। ଆନ୍ଦୋଳନକାରୀଙ୍କ ପ୍ରତି ଆହୁରି କଠୋର ଖାମନେଇ ସରକାର। ମୃତ୍ୟୁଦଣ୍ଡ ଚେତାବନୀ। ଜଣେ ଆନ୍ଦୋଳନକାରୀଙ୍କୁ ଟ୍ରମ୍ପଙ୍କ ପ୍ରତିଶ୍ରୁତି, ପ୍ରତିବାଦ ଜାରି ରଖ, ତେଣେ ଭାରତ ସହ କଥା ହେଲେ ଇରାନ ବୈଦେଶିକ ମନ୍ତ୍ରୀ। 75ଟି ଦେଶ ଉପରେ ଆମେରିକାର ଭିସା କଟକଣା। ରୁଷ, ଇରାନ, ବ୍ରାଜିଲ ଭଳି ଦେଶ ଉପରେ ରୋକ। ଜାନୁଆରୀ 21ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଭବିଷ୍ୟତରେ ଆମେରିକା ଉପରେ ଆର୍ଥିକ ବୋଝ ସୃଷ୍ଟି କରିବା ଆଶଙ୍କାରେ ପଦକ୍ଷେପ। ଏବଂ ଆଜିଠୁ 19 ବର୍ଷରୁ କମ୍ ଦିନିକିଆ ବିଶ୍ୱକପ୍ ପ୍ରତିଯୋଗିତାରେ 16 ଦଳ, 23 ଦିନ ଧରି ଖେଳାଯିବ ମ୍ୟାଚ୍। ଉଦ୍ଘାଟନୀ ମୁକାବିଲାରେ ଆଜି ଭାରତ ୟୁଏସ୍ ଟକ୍କର। ଷଷ୍ଠ ମୁକୁଟ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନଜର।